ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ବହୁତ ବଢ଼ିଆ ସେ ଥିବେ। ତ ଆଜି ଆମେ ସମସ୍ତେ ପୁରା ଫ୍ୟାମିଲି ଚାଲଲୁ ପିକନିକ୍ କରି ଆଉ ସମ୍ବଲପୁରୀ ପିକନିକ୍। ସମ୍ବଲପୁରୀଟା ପିନ୍ଧଛୁ, ଇଏ ନାଇଁ ପିନ୍ଧି। ମା, ମୁଇଁ ଆଉ ତନ୍ವಿ ପୁରା ସମ୍ବଲପୁରୀଟା ତାଡ଼ି ଦେଇଛୁ ଆଉ ଯାଉଛୁ ପିକନିକ୍ ଆମର ଫେଭରେଟ୍ ଜାଗାକେ। ସୋ ବହୁତ ଥର ଦେଖେଇଛେ, ଆଜି ମା ବାପାଙ୍କ ସାଙ୍ଗେ ଯାଉଛୁ ସେନକେ। ତ କାଣା ହେବା କାଣା ନି ଆଗକେ ମୁଇଁ ଦେଖାମି। ଜଷ୍ଟ ବାହାରିଛୁ ଏଛିନା, ଟାଇମ୍ ହେଲାନ 2:20 ଆଉ ଏହେତକା ଆମେ ବାହାରିଛୁ, ବଟ୍ ଖରା ବି ଟିକେ ହଉଛେ। ବର୍ଷା ପାଗ କରିଥିଲା, ଏଛିନା ଖରା ହେଇଗଲାନ। ତ ଦେଖୁଛୁ କେନ୍ତା କାଣା କରୁଛୁ, ପିକନିକ୍ କରି ଯାଉଛୁ ତ ବାହାରିଛୁ। ତ ବାପା, ତମକୁ କେନ୍ତା ଲାଗୁଛେ ଗୋଟେ ନୂଆ ଏକ୍ସପିରିଏନ୍ସ କରବାର୍ ଲାଗି ପିକନିକ୍? ଆମର ଆଡ଼ର ବାଗି ଇନର ଗଲ୍ଫରେ, ଆମର ଫରେନ୍ କଣ୍ଟ୍ରିରେ ପିକନିକ୍ କେନ୍ତା ଲାଗ୍ବା, ଟିକେ ଏକ୍ସପିରିଏନ୍ସ କରବ।
ବହୁତ ଭଲ ଲାଗୁଛି।
So nice.
Sanu, say hello.
Hi, ଦେଖ। ଦେଖ, ଦେଖ, ଦେଖ।
ଡାଲୁଆ ହିରୋଟା।
ସେଇଟା ଦେ।
ଡାଲୁଆ ହିରୋଟା। କେନାଲିଆ ହିରୋଟା ଇନ ଅଛନ୍। କେନାଲିଆ ହିରୋଟା।
ବଢ଼ିଆ, ବଢ଼ିଆ ଗାର୍ଡେନ।
ଆମର ପ୍ଲାନ୍ ଅଛି, ଆମେ ଗଲେ ଚିଙ୍ଗରି ରାନ୍ଧମୁ ଏଛେନକା। ଚିଙ୍ଗରି ମ୍ୟାରିନେଟ୍ କରି କରି ଆନିଛୁ ଆଉ ଭାତ ଆଉ ଟମାଟୋ ଖଟା କରିକରି, ଭାତ ଆଉ ଟମାଟୋ ଖଟା କରିକି ଧରିକି କରିକି ପଲେଇ ଆସିଛୁ। ଆଉ ଚିଙ୍ଗରିଟା ଆମେ ସେନ ବନାମୁ ଯାଇକିରି। ତ ଯାଉଛୁ ଏଛେନା, ଲେଟ୍ ବି ଏନ୍ତା ଟିକେ ହେଲାନ, ବଟ୍ 2:30 ବାଜିଗଲାନ, ପହଞ୍ଚୁନ୍ ପହଞ୍ଚୁନ୍ 3 ବାଜବା, 3 ବଜେ ବନାମୁ। ଆକ୍ଚୁଆଲି ଆମେ ଲେଟ୍ରେ ଛୁଟି ତ ଲେଟ୍ରେ ଜଳଖିଆ ପତର ବି ଖାଇଛୁ। ତ ଫାଇନାଲି ଆମେ ଆମର ଡେଷ୍ଟିନେସନ୍କେ ପହଞ୍ଚି ଗଲୁନ। ତ ବଢ଼ିଆ ଜାଗାଟେ ପାଇଛୁ ପିକନିକ୍ କର। ଦେଖଉଛେ ମୁଇଁ କେନ୍ତା ହେଇଛେ ସବୁ। ଆଉ ହେନ ପାନି ଅଛେ, ଏଦେ ପାନି ଯାଉଛେ ସାଇଡ୍ରେ, ଆମେ ଏଟା ବସିଛୁ ଏ ଜାଗାରେ। ବହୁତ ପବନ ବହୁଛେ। ତ ଏଟା ହଉଛେ ଆମର ପିକନିକ୍ ସ୍ପଟ୍। ୱାଓ, ବହୁତ ବହୁତ ମଜା ଲାଗୁଛେ। ଆଉ ୱେଦର ଏନ୍ତା ବଢ଼ିଆ ହେଇଛେ, ଖରା ନା ହେବା, କିଛି ନା ହେବା। ସାନୁ ନାନୁ ଦାସ ମସ୍ତି କରି ବସଲାନ। ମାଟି ହାଣ୍ଡିରେ କରୁଛୁ, ଚିଙ୍ଗରି ଝୋଲ କରମୁ ଆଜି ପୁରା। ଆଉ ଭାତ, ଚିଙ୍ଗରି ଝୋଲ, ଟମାଟୋ ଖଟା। ଆମର ପୁରା ପିକନିକ୍ ସ୍ପଟ୍ ମସ୍ତ ହେଇଛି। ଆଉ ଆମର ଛୁଆ ଦିନର ବଣଭୋଜି ସୋର ପଡୁଛେ। ଆର୍ ମା ବାପା ଆଇଛନ୍, ଆଉ ଟିକେ ବଢ଼ିଆ ଲାଗୁଛେ। ଆମେ ତ ଆଇସୁ ହିଁ, ବଟ୍ ମା ବାପା ଆଇଛନ୍, ଆଉ ଭଲ ଲାଗୁଛେ।
ଚିଙ୍ଗରି ମ୍ୟାରିନେଟ୍ କରୁଛ କେନ୍ଟା?
ଚିଙ୍ଗରି ମ୍ୟାରିନେଟ୍ କରି ଆଣିଥିଲି।
ସାନଭି।
କେନ୍ତା ଲାଗୁଛି ବାପା? ତ ତାକୁ ଟିକେ ଚାର୍ଜ ଦେଇ ଦେଇଛେ, ଚିଙ୍ଗରିଟା ଟିକେ ଭାଜି ହଉଥିଲା, ତ ମୁଇଁ ଯାଏସି ଟିକେ ଫଟୋ ଫଟୋ ଉଠାଇ ମାଙ୍କ ସାଙ୍ଗେ ବୋଲି ପଲେଇ ଆଇଛେ। ଆଉ ଆଜି ମୁଇଁ ସମ୍ବଲପୁରୀ ଶାଢ଼ୀ ମା ପିନ୍ଧୁଥିଲେ ତ ବୋଲେ ମୁଇଁ ବି ଭାବିଲି କି ଗୋଟେ ସମ୍ବଲପୁରୀ ଶାଢ଼ୀ ପିନ୍ଧସି ଆଜି, ତ ବଢ଼ିଆ ଲାଗ୍ବା ବୋଲି। ଦେଖୁନ୍, ଏଟା ଗୋଟେ ଜାଗାଟେ ଦେଖୁଛେ, କେନ୍ତା ସୁନ୍ଦର ହେଇଛି।
ପିଓର ଏୟାର। କେତେ ବଢ଼ିଆ ଜାଗା, ବଢ଼ିଆ ଜାଗା, ମସ୍ତ ଲାଗୁଛି। ତାପରେ ଏଇଟା ଅଧା ଘଣ୍ଟା 45 ମିନିଟ୍ ଭିତରେ ଆମର ମାନେ ଚିଙ୍ଗଡ଼ି ଫିଙ୍ଗଡ଼ି ରନ୍ଧା ସରିଯାଇଥିଲା। ତାପରେ ଟିକେ ଫଟୋ ଫୁଟା ଉଠେଇକରି ତାପରେ ଆମେ ଏଇଟା ସମସ୍ତେ ଖାଇ ବସିଲୁ। ଆଉ ସାନବି ଏଇଟା ଉପରେ ବସିକି ଖାଉଥିଲା ଟେବୁଲରେ, ଆଉ ଆମେ ଚାରି ଜଣ, ପାଞ୍ଚ ଜଣ ଆମେ ତଲେ ବସିକି ଖାଇଲୁ। ଆଉ ଯେନ୍ତା ଆମର୍ ଆଡ଼େ ଭୁଜି କଲେ ଏନ୍ତା ମାନେ ପିକନିକ୍ କରି ଯାଏସୁଁ ନିକେ ଆମେ ଯେତେବେଳେ, ମୁଇଁ ତ ବହୁତ ଦିନ ଆମର୍ ଆଡ଼େ ଆଉ ଯିବାର୍ ନାଇଁ। ଛୁଆ ବେଲେ ଯେନ୍ ଯାଉଥିଲୁ ଏନ୍ତା ଜଙ୍ଗଲ ଜଙ୍ଗଲ ଜାଗାରେ, ତ ଏନ୍ତା ବସିକି ତଲେ ଖାଉଥିଲୁ। ଆଉ ମୁଇଁ ନା ଚକୁ ନେବାର୍ ଲାଗି ଭୁଲି ଯାଇଥିଲି, ତ ଲେମ୍ବୁ ଆଉ ପିଆଜକେ ଆମେ ମାନେ ସେ ପୁରା ଦେଶୀ ଷ୍ଟାଇଲ୍ରେ ଫଟାଲୁ ଲେମ୍ବୁକେ। ସେ ଏନ୍ତା ଗୋଟେ ସ୍ପୁନ୍ ଥିଲା, ସ୍ପୁନ୍ରେ କାଟିଲୁ ଆଉ ପିଆଜକେ ଏନ୍ତା ଇଏଟା ହାତେ ଇଏ କରି କରି ଖାଇଲୁ। ବହୁତ ମଜା ଲାଗଲା ଆଉ ବହୁତ ଟେଷ୍ଟି ଲାଗୁଥିଲା। ସବୁ ଜିନିଷ୍ ବହୁତ ବଢ଼ିଆ ଲାଗୁଥିଲା। ଦେଖିପାରୁଥିବେ ଚିଙ୍ଗଡ଼ି ଆଉ କାଣା କି ଟମାଟୋ ଖଟା, ଭାତ, ପିଆଜ ଲେମ୍ବୁ କରି ବହୁତ ବହୁତ ଟେଷ୍ଟି ଲାଗୁଥିଲା। ଆଉ ମା ବାପା ଥିଲେ ତ ଆଉ ବି ମଜା ଲାଗଲା। ସମସ୍ତେ ମିଶିକିରି ଖାଇଲୁ ଆଉ ବହୁତ ସାରା ଏନ୍ଜୟ କଲୁ। ତ ଆମେ ବ୍ୟାଗ୍ ପ୍ୟାକ୍ କରି କରି ସବୁ ଆସିଗଲୁନ ଆମେ। ଖରା ଟିକେ ଟିକେ ଅଛି ଆଉ ଆମେ ସବୁ ବ୍ୟାଗ୍ ପ୍ୟାକ୍ କରିକିରି ପଲେଇ ଆଉ ଦେଖୁଛୁ ବାଟେ କେନ ବସିକିରି ଆଉ ଥରେ ବସମୁ କେନ୍ ଜାଗାରେ ଗୋଟେ। ଆମେ ଟିକେ ଦୁରିଆ ହେଇଥିଲୁ ତ ଆଉ ଟିକେ ପାଖକେ ଯାଇକିରି ଚାହା ଫାହା ବନାମୁ ଆଉ ପିଇମୁ। ଆଉ ଆଜି ଭୁଜି ବହୁତ ବଢ଼ିଆ ଲାଗଲା। ବହୁତ ଦିନ ପରେ ପୁରା ଆମର ଆଡ଼େ ବଣଭୋଜି ଟାଇପ୍ର ମାନେ ରାନ୍ଧିକିରି ଖାଇଲୁ, ବହୁତ ବଢ଼ିଆ ଲାଗଲା। ମା ବାପା ଘର ସାଙ୍ଗେ ବହୁତ ମଜା ଲାଗଲା। ଆଉ ତୁମ ଗାଡ଼ି ଆଉ ତନ୍ବି ଟିକେ, ତନ୍ବି ପଢୁଛି ବି ଟିକେ, ତାର ଏକ୍ଜାମ୍ ପରଦିନ ଅଛି ନା, ତ ସେ
ପୁରା ପଢ଼ିକି ଉଠେଇଦେଲାନ।
ପଢ଼ିକରି ପୁରା ଆମର ତନ୍ବି ବେଲେ ଏଛିନା ଟିକେ ମଜା ମସ୍ତି କରୁଥିଲା, ହେତ୍କା ଟିକେ ପଢୁଛେ। ଆଉ ସାନୁ ପୁରା ଲାଷ୍ଟରେ ବସିଛେ।
I have a game remote.
Game remote ଖେଲୁଛେ କାଣା। ମା ବାପା ସମସ୍ତେ ଫଟୋ ଉଠଉଛନ୍। କେନ୍ତା କେନ୍ତା ଅଛି ଭ୍ୟୁ ଦେଖଉଛେ, ବହୁତ।